ଏଇଟା ଗୋଟେ କୁଆଡ଼େ ଆଇଲା? ଓହୋ, ମୁଁ କେମିତି କାଢ଼ି ଏଟାକୁ? ତୁ ହେଲେ ଧନ କେମିତି ହଉଛୁ ଯେ, କେମିତି କାଢ଼ି ଏଟାକୁ କହ? ମୁଁ ତ କାଢ଼ି ପାରିବିନି ଏଟାକୁ। ଦେଖନ୍ତୁ ସମସ୍ତେ, ମୁଁ ଏଠି ସଫା କରିବା ପାଇଁ ଏଠି ପଟରେ ଚଲେଇଛି। ଏଠି ଇସ୍, ଏଠି ପଇସା ଓଦା ହେଇଗଲାଣି ରେ ଧନ, ସବୁ କୋଉ ପକେଟରେ ଥିଲା ଦେଖ। ଆଜିର କି କାମ, ଆଜି କି ବେଳା ମୋର ଖରାପ। ଯା ଦେଇକି ଡାକି ଆଣୁ, ଦେଇ କାଢ଼ି ହେଇଯା। ମୁଁ ତ କାଢ଼ି ପାରିବିନି ଏଇଟା, ମୋ ଦେହ କ'ଣ ହେଇଯାଉଛି ମାଲୋ। ହଁ, ନାଇଁ, ଏଠି ଚାଲୁଛି, ବଞ୍ଚିଛି, ବଞ୍ଚିଛି ମାଲୋ। ଓହୋ ହୋ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର। ମୁଁ ପ୍ରୀତି ଦି ପିୱାର ଫ୍ୟାମିଲିରୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ତ ଆଜି ମର୍ଣ୍ଣିଂ ଯେଉଁ ପ୍ରକାର ଷ୍ଟାର୍ଟ ହେଇଛି, ମୁଁ ଏବେ ଦେଖିଲେ ଡର ମୋତେ ଦେହ ଥରୁଛି ମୋର। ମୋତେ ବିଛା ଫିଛା ଏଗୁଡ଼ା ପ୍ରବଳ ଡର। ମୋ ଦେହ କ'ଣ ହେଇଯାଉଛି ଏବେ ବି ମୁଁ ଦେଖିକି ହିଁ ମୋ ପ୍ରାଣ ଅଧା ପଳେଇଲା। ମୁଁ ବଡ଼ ଦମ୍ଭରେ ଗଲି ବାହାର କରି ଫୋପାଡ଼ି ଦେବି, କିନ୍ତୁ ମୋ ସାହସ ହେଲାନି। ମୁଁ ସେ ଦିଦିଙ୍କୁ ଡାକିଲି, ପଡ଼ିଶା ଘର ପୁଅ ଯାଇ ଡାକିକି ଆଣିଲା, ସେ ବାହାର କରି ଫିଙ୍ଗିଲେ। ମାର, ମୋ ଦେହ କ'ଣ ହେଇଯାଉଛି ଏବେ ହେଲେ। ଆକ୍ଚୁଆଲି ବହୁତ ଆଜି ମୁଣ୍ଡ ସକାଳୁ ଏ ପିଲା ଗରମ କରିକି ରଖିଛି। ଆକ୍ଚୁଆଲି ଘରେ କିଏ ନାହାନ୍ତି, ସମସ୍ତେ ପଳେଇଛନ୍ତି। ଦେଖନ୍ତୁ, ଏହା ସବୁ ସଫା କରିକି ସେପଟ ରୁମ୍ରେ ବି ଶୁଖେଇଛି, ଏପଟ ରୁମ୍ରେ ବି ଅଛି, ଆହୁରି ୱାସିଂ ମେସିନ୍ରେ ପଡ଼ିଛି। ଆଜିର କ୍ଲାଇମେଟ୍ ବି ପୁରା ମାନ୍ଦା, ଦେଖନ୍ତୁ, ପୁରା ମେଘୁଆ ହେଇ ରହିଛି। ଦେଖନ୍ତୁ, ଜମା ଖରା ନାହିଁ, ଟୋଟାଲି ଖରା ନାହିଁ। ତ ବାହାରେ ପବନ ବି ପ୍ରବଳ ହେଉଛି। ତ ମୁଁ ଭାବିଲି କି ସଫା କରିଦେବି, ଘରେ ହିଁ ଏମିତି ପକେଇଦେବି, ଫ୍ୟାନ୍ ତ ଲାଗିଛି, ତ ଶୁଖିଯିବ। କିଏ ତ ନାହାନ୍ତି, ଅଳ୍ପ ଅଳ୍ପ ରୋଷେଇ। ବାକି ସେ ଶାଢ଼ୀ ଯେଉଁ ପିନ୍ଧିଥିଲି, ସେ ଶାଢ଼ୀ ସଫା କରି ଶୁଖେଇଛି। ପୁଅର ଡ୍ରେସ୍, ଆଙ୍କ ଡ୍ରେସ୍, ବାବାଙ୍କ ଡ୍ରେସ୍, ଝିଅର ଡ୍ରେସ୍, ପିଙ୍କୁର ଡ୍ରେସ୍, ସମସ୍ତଙ୍କ ଡ୍ରେସ୍ ଯାହା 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 ଥିଲା ତ ଘରେ ହିଁ ପକେଇ ଦେଇଛି। ଅଳ୍ପ ଅଳ୍ପ ଶୁଖିଯିବ, ତ ଦେନ୍ ରଖିଦେବି। କିନ୍ତୁ ଏ ବିଛା ବାହାରିବ ବୋଲି କ'ଣ ମୁଁ ଜାଣିଥିଲି? ହୋ ମାଲୋ, ମାନେ କ୍ଲାଇମେଟ୍ କେମିତି ହେଇ ରଖିଛି ଦେଖନ୍ତୁ, ଜମାରୁ ଖରା ନାହିଁ। ତ କ'ଣ କହିବି ଆଉ, ମାନେ ମୋତେ ଭାବିକି ହିଁ କେମିତି ଲାଗୁଛି। ତ ପୁଅ ସେ ପାଣି ଖେଳୁଥିଲା ସେଠି, ମାନେ ସେ ବେସିନ୍ ଇଏର ପାଇପ୍ରୁ ବାହାର କରିକି ସେ ୱାସିଂ ମେସିନ୍ରେ, ଯେହେତୁ କିଏ ତାକୁ ରଖିବା ପାଇଁ ନାହିଁ, ତ ମୁଁ ବି ଏପଟ ସେପଟ ଟିକେ ହେଇଯାଉଛି। ଏବେ ଆସି 11ଟା ହେଲାଣି, ବାକି ମୁଁ ଏତେବେଳେ ଯାଏଁ ରୋଷେଇ ବି ଆରମ୍ଭ କରିନି। ଭାବିଲି ସଫା କରିଦେବି, ତାପରେ ଦେନ୍ ଗାଧେଇବି। ଦେଖନ୍ତୁ, ଉପରୁ ପାଣି ବୋତଲ ଟେକିକି ରଖିଛି, ଏ ପିଲା ପକେଇ ଦେଉଛି, ଢାଳୁଛି ଖାଲି ସବୁ ଘର ଦ୍ୱାର ଚାରିପଟ କବାଟ ବନ୍ଦ କରି ରଖୁଛି ତାକୁ। କ'ଣ କରିବି, ଛୋଟ ପିଲା, କେତେ ସମୟ ରଖିବି ତାକୁ? ତ ଏମିତି ସବୁ ଚାଲିଛି। ସେଥିରେ ବିଛା, ମୁଁ ଡ୍ରାଏ ପକେଇଦେବି ଅଧା। ମୋତେ ମାନେ ଚାଲିବା ପାଇଁ ବି ଘର ଡର ଲାଗୁଛି। ମୋତେ ବିଛା କହିଲେ ପ୍ରବଳ ଡର। ମୁଁ ସେଇଠି ଭୁବନେଶ୍ୱରରେ ଥିଲି, ସେଇଠି ସେ ଗୋଟେ ବାହାରିଥିଲା। ଦେଖନ୍ତୁ, ଦିନ ସାରା ଗୋଟେ କେମିତି କ'ଣ ରହୁଛି କାମ। କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ। ତ କହିଦେଉଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ନୂଆ ଭିଡ଼ିଓ ପୋଷ୍ଟ କରିବି, ସେଇଟା ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ମାନେ ଭ୍ୟୁ ତ କ'ଣ ପାଇଁ କମୁଛି ସେଇଟା ମୁଁ ଜାଣିନି, ବାକି ସବସ୍କ୍ରାଇବ୍ କାହିଁକି ଲୋକ କରୁନାହାନ୍ତି ସେଇଟା ବି ଟେନସନ୍। ବାକି ଯାହା ଅଛି ସେଥିରୁ ବି କଟୁଛି। ତ ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଏବେ ଭାତ ଅଲରେଡ଼ି ହେଇଗଲାଣି, ଆଜି ଆଉ କିଛି ବି କରିନି, ଭାତ କରିଦେଇଛି ଆଉ ଟମାଟୋ, ବାଇଗଣ, ଭେଣ୍ଡି ମାନେ ଏମିତି ଭଜା। ଦେଖନ୍ତୁ, ଖାଲି ତେଲ ଭଜା, ମାନେ ଲୁଣ ମର୍ଚ କରି ଖାଇବା ପାଇଁ। ଆଉ ବାକି ପାଣି ସନ୍ତୁଳା, ୟାକୁ ସନ୍ତୁଳା ବନାହେବ। ସନ୍ତୁଳା କାହାକୁ ଭଲ ଲାଗେ କମେଣ୍ଟ କରିବେ। ମୋତେ ଭଲ ଲାଗେ, ବାବାଙ୍କୁ ବେଶୀ ଭଲ ଲାଗେ। ସ୍ପେସିଆଲି ମୁଁ ସନ୍ତୁଳା ବନେଇଲେ ବାବା ବେଶୀ ଖୁସି ହୁଅନ୍ତି। କିନ୍ତୁ ବାବା ତ ନାହାନ୍ତି ଆଜି, ବାବା ତ ପଳେଇଛନ୍ତି ଗାଁକୁ। ତ ଆଜି ଆଉ କିଛି ବନେଇନି, କାହିଁକିନା ମାନେ ମିଷ୍ଟରଙ୍କ ଦେହ ଟିକେ ଭଲ ନାହିଁ, ତ ସେଠି ସାଧା ଜିନିଷ। ତ ସନ୍ତୁଳା ଟିକେ ଫୁଟେଇଦେବା। ଆଉ କ'ଣ, ଆଜି କିଏ କ'ଣ ରୋଷେଇ କରିଛନ୍ତି ମୋତେ କମେଣ୍ଟ କରିକି କହିବେ। ବାକି ସେ ବିଛା ଦେଖିଲା ପରଠୁ ତ ମୁଣ୍ଡ ପୁରା କ'ଣ ହେଇକି ରହିଛି ମୋର। ତ ଦେଖନ୍ତୁ, ଏବେ ଏତିକି ଲୁଗାପଟା ଏପଟେ ଶୁଖେଇଛି, ବାହାରେ ନେଇକି ଅଧା ଶୁଖେଇଛି। ଚାଲିଛି ସବୁ ଅଧା ଅଧି କାମ। ବାକି ଫାଷ୍ଟରେ ଯେଉଁ ବିରି ବଡ଼ି, ଫୁଲ ବଡ଼ି ଟିକେ ପକେଇକି ଭାଜିଦେବା, ସେଇଟା ସନ୍ତୁଳାରେ ପକେଇବା। ତ ବଡ଼ି ପକେଇକି ସନ୍ତୁଳା କିଏ ବନାନ୍ତି ମୋତେ ଟିକେ କମେଣ୍ଟ କରିକି କହିବେ। ଦେଖନ୍ତୁ, ବଡ଼ି, ଫୁଲ ବଡ଼ି, ଏଇଟା ଆମର ପିଉସୀ ନାନୀ ପଠେଇ ଦେଇଥିଲେ।
ଭିଡ଼ିଓ ବି କରିଥିଲି ଆଗରୁ। ତ ଗୋଟେ ପିଉସୀ ନାନୀ ପଠେଇଛନ୍ତି ଚୁଡ଼ି, ଆଉ ଗୋଟେ ପିଉସୀ ନାନୀ ପଠେଇଛନ୍ତି ବଡ଼ି। ଦେଖନ୍ତୁ, ଏଠି ବଡ଼ି ଟିକେ ଭାଜିଦେବା, ଫୁଲ ବଡ଼ି। ବଡ଼ି ଭାଜିକି ପକେଇଲେ ସନ୍ତୁଳାରେ ବହୁତ ଟେଷ୍ଟ ଲାଗେ। ତ ମୁଁ ଏଇଟା ଭାଜି ଦେଉଛି, ସନ୍ତୁଳା ଫୁଟେଇ ଦେଉଛି। ପିଆଜ କଞ୍ଚା ଲଙ୍କା କାଟିକି ରଖିଦେଇଛି। ଆଉ ନର୍ମାଲି ଫୁଟଣ ହେବ। ଗରମ ତ ପ୍ରବଳ ହେଉଛି, କିଚେନକୁ ଆସିବା ପାଇଁ ଇଚ୍ଛା ହେଉନି। ତ ଟିକେ ଫୁଟା ଫୁଟି କରିଦେଉଛି, ଯାଇକି ଫ୍ୟାନ୍ ତଳେ ଟିକେ ବସିବି, ଆପଣଙ୍କ ସାଙ୍ଗରେ କଥା ହେବି।
ତ ଏଇଠି ଅଛି ଖରାଦିନକୁ ଗରମ ପଖାଳ ଭାତ, ଏଇଠି ଅଛି ରାଜମା, ଦିଦି ଦେଇଛନ୍ତି ପଡ଼ିଶାର। ବାକି ଏଇଠି ଟମାଟୋ ଆଉ ପାଗ ପୁରା ବାଇଗଣ ଟମାଟୋ, ଆଉ ବାକି ସନ୍ତୁଳା। ଏମିତି ବଡ଼ି ପକା ସନ୍ତୁଳା କାହାକୁ ଭଲ ଲାଗେ ମୋତେ କମେଣ୍ଟ କରି କହିବେ। ଦେଖନ୍ତୁ, ଏଠି ମିଷ୍ଟର ପିଙ୍କୁ, ମୁଁ, ମାନେ ସମସ୍ତେ ଖାଇବା ପାଇଁ ବସିଛୁ। ପୁଅ ସେଠି ଶୋଇଛି।
ଆ ଖାଇବୁ, ଆ ଆଣିଲ ଥରେ। ଦେଖନ୍ତୁ, ଏତେ ଖରା ହେଉଛି। ଦେଖିଲ, ଆଇଲା, ଦେଖିଲ, ମୁଁ କହିଲି ନା ତାକୁ ଭୋକ ହେଉଛି ବୋଲି। ଖା। ଦେଖିଲ କେତେ ଜୋର ଶୋଷ ହେଉଥିଲା ତାକୁ। ଏ ବେଡ଼ସିଟ୍ଟା ହେଲେ ତୁଳକା ଉଡ଼ୁଛି। ଥରେ ଝୁଲଣ ଚପା ଜାଗା ଆଣି ଦଉଛି। ଆଁ କହୁଛନ୍ତି କେଚ୍ ଧରି ନା କ'ଣ? ହଁ, ଧରିବ କେଚ୍। ଥାଉ, ମୁଁ ଆସୁଛି। ଯ ଦେଇଦିଅ ଯ। ଭାଇ ସିଧା ଅଛନ୍ତି ତଳେ, ହେଡ଼ି ତଳେ ଅଛନ୍ତି। ଦେଖିଲ, ଖାଉଛି, ତା ପେଟ ପୁରିଲା ଯାହା ହେଲେ ଖରାରେ, ଏତେ ବଡ଼ ଖରାରେ। ଏଇ ଧାନ ଉଠି ପଡ଼ିଲା, ଦେଖ, ଧାନ ଉଠି ପଡ଼ିଲେ। ହୁଁ, ଗାଈ ଖାଉଛି, ଦେଖିଲୁ ଗାଈ। ମୁଁ ଖାଉଛି, ପେଜ ଖାଉଛି ଗାଈ। ସେ ପରେ ଯା ପାଜା ଖାଇଲେ ତାହିଁରେ ପକେଇଦିଅ ବୋଲି ଖାଇବ, ନହେଲେ ତଳେ ସେ ପ୍ଲାଷ୍ଟିକ ତ ଦେଇଦିଅ ତାହିଁରେ। ଗାଈ କେମିତି ଖାଉଛି? ଏଇ ହଁ ହେଁ, ଏ ଗାଈ ହେଲେ ସୁକୁମାରିଆ ହେଇଗଲାଣି। ଆ, ଆଉ ଗୋଟେ ଅଛି ପରା, ଡାକ। ଗାଈ ନାହିଁ, କୁକୁର ଖାଇବ କି ଯାକ? ହେ ଦେଖ, ଆଉ ଗୋଟେ ଗାଈ ହେଲା, ତାକୁ ଦେଇଦିଅ। ଦେଖ, ଯିବେ ମାଡ଼ଗୋଳ ହେବେ 2 ଜଣ ଯାକ ଖାଇବାକୁ। ତ ଦେଲେ ଖାଇଲୁନି। ହଁ, ଏଇଟା କୁକୁର ଯେ। ଏଇ ହେଇ, ମାଡ଼ଗୋଳ ହେନା, ମୋ ବାଲ୍ଟି ଭାଙ୍ଗନ। ଏ ହୁଁ, ଦେଲାଠୁ ରୁଚିଲାନି ଆକୁ, ସିଏ ଖାଇବ ବୋଲେ ଆଇଲା ମାଡ଼ଗୋଳ ହେଇ। ହଁ ପରା, ମାଡ଼ଗୋଳ ହେବାକୁ ଆଇଛି। ହଁ, ଆଉ ମୋ ପିଲା ସବୁ ଜାଣୁଛି। ପିଲା ସବୁ ପିଇଦେଲା, ତାକୁ ଦେଲାନି। କିଏ ଖାଇଦେଲା? ହୁଁ, ଏଇଟା ଖାଇଦେଲା, ସେଇଟାକୁ ଦେଲାନି। ଭାଉ ରୁଟି ଖାଇବ, ଦିଅ, ଉପରଓଳି ଦେବା। ଏବେ କୋଉଠୁ ଆଣି ରୁଟି? ଏବେ ତ ଭାତ ହେଇଥିଲା। ନୁଟି ନା ଠୁଟି?
ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ଟେ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। Thank you ସମସ୍ତଙ୍କୁ। ଦେଖା ହେଉଛି ଆଉ ଗୋଟେ ଫ୍ରେଶ୍ ଭ୍ଲଗ୍ରେ।